ମାଲକାନଗିରି ଜିଲ୍ଲା ପୁଲିସ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି, ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ସ୍ଥିତ ବଡ଼ପଡ଼ା ପଞ୍ଚାୟତ ସମ୍ବଲପୁର ଜଙ୍ଗଲରେ ଗତ 15 ତାରିଖ ଦିନ ସକାଳ ସମୟରେ 20ରୁ 30 ଜଣ ମାଓବାଦୀ ଥିବାର ସୂଚନା ପାଇଥିଲେ। ଏନେଇ ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚିତ୍ରକୋଣ୍ଡା ଏସ୍ଡିପିଓ ଏସ୍ ହେମ୍ବ୍ରେମ୍, ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ସହ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ କରି କମ୍ବିଂ କରୁଥିବା ସମୟରେ ମାଓବାଦୀ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏହାର ପ୍ରତିଉତ୍ତରରେ ପୋଲିସ ପକ୍ଷରୁ ମଧ୍ୟ ଗୁଳିଚାଳନା ହୋଇଥିଲା। ପୋଲିସ ପଟୁ ଗୁଳିଚାଳନାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଖସି ପଳାଇଛନ୍ତି। ପୋଲିସ ପକ୍ଷରୁ ଖାନ୍ ତଲାସି ବେଳେ ନକ୍ସଲଙ୍କ ଦ୍ୱାରା ବ୍ୟବହୃତ ପୋଷାକ, ଟୋପି, belt, mobile charger, kit bag, civil ପୋଷାକ, ମାଛଧରା ଜାଲ, ଷ୍ଟିଲ୍ ଟିଫିନ୍, ପାଣି ଜାର୍, ବ୍ରସ୍, ପେନ୍ ଓ କିଛି ରୋଷେଇ ସାମାନ ପୋଲିସ ଜବତ କରିଛି। ଜଣାପଡ଼ିଛି ଯେ ଦୁର୍ଗମ ଅଞ୍ଚଳରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ମାଓବାଦୀମାନେ ବାଧା ଦେଉଥିବା ବେଳେ ପୋଲିସ ସୁରକ୍ଷା ଦେଇ ବିକାଶର କାର୍ଯ୍ୟ କରୁଥିବାରୁ ମାଓବାଦୀ ତରଫରୁ ଏହା ବନ୍ଦ କରିବାକୁ ଅଞ୍ଚଳବାସୀଙ୍କୁ ଧମକ ଦେବା ସହ ପୋଲିସକୁ ଚ୍ୟାଲେଞ୍ଜ କରୁଥିବା ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ। ଦୁର୍ଗମ ଅଞ୍ଚଳରେ ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର କମ୍ବିଂ ଜାରି ରହିଥିବାରୁ ପୋଲିସକୁ ବାରମ୍ବାର ସଫଳତା ମିଳିଥିବା ଜଣାପଡ଼ିଛି।
କିଛି ମାଓବାଦୀ ମାନେ ମୁଦଲିପାଡ଼ା ଘାଟିରେ ଆସିକି ସେଠି କିଛି ବିକାଶ କାମର ବାଧା କରିବେ ଓ ଗାଁ ଲୋକଙ୍କୁ ହାରାସ ଆଉ ଫିଜିକାଲି, ମେଣ୍ଟାଲି ହାରାସ କରିବା ପାଇଁ ଆସିଛନ୍ତି। ସେ ଖବର ଉପରେ ନିର୍ଭର କରିକି ଆମେ ଗୋଟେ ଏସ୍ଓଜି ଆଉ ଡିଭିଏଫ୍ର ଟିମ୍ ସେଠି ପଠାଇଥିଲୁ। ସେ ଟିମ୍ ଯେତେବେଳେ ସେ ଏରିଆରେ କମ୍ବିଂ ଆଉ ସର୍ଚ୍ଚିଂ କରୁଥିଲା, ସେଠି 15 ତାରିଖ ପାନ୍ତିଆରେ ତାଙ୍କ ମାନେ ଉପରେ ଏକ ମାଓବାଦୀ ତରଫରୁ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମର ଏଠୁରେ ବି ଜୋରରେ ଫାୟାରିଂ ହେଇଛି। ସେ ଫାୟାରିଂରେ ସେଠି ଅନଫର୍ଚୁନେଟଲି ସେ ଜଙ୍ଗଲ ଟେରେନ୍ ଆଉ ମାନେ ଯେଉଁ ଗଛ କା ଫାଇଦା ନେଇକି ସେମାନେ ସେଠୁରେ ଫରାର ହେଇଗଲେ। ତାଙ୍କ ଆମେ ବହୁତ ଗୁଡ଼ାଏ ଜିନିଷପତ୍ର ପାଉଛୁ। ଇଏ ଅପରେସନ୍ ଯେଉଁ ଅଛି, ଗୋଟେ ଆମର ଯେଉଁ କଣ୍ଟିନ୍ୟୁଅସଲି ସେ ଏରିଆରେ ବିଏସ୍ଏଫ୍, ଆମର ଓଡ଼ିଶା ପୁଲିସ, ତା ସହିତ ଜଏଣ୍ଟ ଅପରେସନ୍ ଯେଉଁ ହେଉଛନ୍ତି, ତାର ହିଁ ପରିଣାମ ସ୍ୱରୂପ ଏ ସକ୍ସେସ୍ ପାଉଛୁ। ଆମେ ଇଏ ଅପରେସନ୍ ଏମିତି ହିଁ କଣ୍ଟିନ୍ୟୁ କରିବୁ ସାର୍।
କ'ଣ କ'ଣ ଜବତ ହେଇଛି?
ସେଠି ଆମକୁ କିଛି ନକ୍ସଲ ଡ୍ରେସ୍ ମିଳିଛନ୍ତି, ତାଙ୍କ ଖାଇବା ପିଇବାର ସାମାନ ମିଳିଛି, ଗୋଟେ ମୋବାଇଲ ଫୋନ୍ ମିଳିଛି, ତାଙ୍କ ଆହୁରି ବି ସାମଗ୍ରୀ ମିଳିଛି, ଯେଉଁ ଲିଟରେଚର୍ ରହୁଛି ତାଙ୍କେ, ତା ସହିତ କିଛି ମାନେ ଇନକ୍ରିମିନେଟିଂ ଅଦର ଆର୍ଟିକଲ ବି ପାଇଛୁ ଆମେ ସେଠି।
କେଉଁ ଜାଗାରେ ପାଇଛନ୍ତି ସାର୍?
ଇଏ ଆମକୁ ମୁଦଲିପଡ଼ା ଘାଟି, ମାନେ ସମ୍ବଲପୁର ପାତ୍ରପୁଟ ଏରିଆରେ ପାଇଛୁ।
ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।